ବିଳମ୍ବ କାହିଁକି ପ୍ରଭୁ? ଶୀଘ୍ର ଆଦେଶ ମତ କରନ୍ତୁ ପ୍ରଧାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ପାପିଷ୍ଠ ଦଶାନନ ମୁହେଁ। ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ, ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ।
ମାରୁତିଙ୍କ ବାକ୍ୟ ଯଥାର୍ଥ ପ୍ରଭୁ। ସମସ୍ତଙ୍କ ଲକ୍ଷ୍ୟ ରାବଣ ନିଧନ। ଶୀଘ୍ର ଯୁଦ୍ଧ ଯାତ୍ରା କରି ବିନାଶ କରନ୍ତୁ ପାପିଷ୍ଠ ଦୈତ୍ୟର। ହଁ, ପାପିଷ୍ଠ ଦୈତ୍ୟର।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ତବେ ଦଶମଥ ଆସିବ ସମର। ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମଥ ଆସିବ ସମର। ଜାଣିଛି ପାପିଷ୍ଠ ଦୁଇ ଭାତ ରଖିଛ ଯାଇ ପାତାଳେ ଥିବେ ଦୁଃଖରେ ସନ୍ନ୍ୟା ଏଟା ରଖିଥିବେ ବିଭୀଷଣ ଥିବେ ଦୁଃଖରେ। ଲଙ୍କପତି ପ୍ରତି ତାର କ୍ରୋଧ ଅଛି, ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସମସ୍ତ ତାର ସୁସଜ୍ଜିତ ଅଛି କରିବାର ଥରେ ଛେଦିବା ଗ୍ରନ୍ଥ ସ୍ୱର୍ଗେ ଦୋଷ ହୋଇଲେ ବିମୁଖ ଥରେ ଛେଦିବା ଗ୍ରନ୍ଥ।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ। ତଥାପି ଲଙ୍କପତିଙ୍କ ଠାରୁ ବୁଝି ନେବାକୁ ହେବ। କୁହ, କୁହ ଲଙ୍କପତି, ଏ ବିଚାର କରୁଅଛି ସେ ପାପିଷ୍ଠ ରାବଣ। କୁହ, କୁହ ସଖା।
କି ବିଚାର କରୁଅଛି, କି ବିଚାର କରୁଅଛି
ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ।
ଅସଂଖ୍ୟ ପୁତ୍ର ନାତି ତାର। ହେଲେ ଜାଣି ନପାରେ ପ୍ରଭୁ, ଜାଣି ନପାରେ ମୁହିଁ କେହି ଅଛି ବୀର ରାବଣ ସପକ୍ଷେ। ହଁ ପ୍ରଭୁ, ଜାଣି ନପାରେ ମୁହିଁ କେହି ଅଛି ବୀର ରାବଣ ସପକ୍ଷେ।
କୁହ ଲଙ୍କାପତି, କିଏ ସେଇ ଦୈତ୍ୟ ସୁରଞ୍ଜକ ଯାହାର ନାମରେ ଜୟ ଧ୍ୱନି ଦିଅନ୍ତି ଦାନବେ? ଜଣା ଯାଏ ଆସୁଅଛି ସୁରଞ୍ଜକ ସମୟରେ। ପ୍ରସ୍ତୁତ ହୁଅରେ ରକ୍ଷକ ଦିଗମାନେ, ପ୍ରବେଶିବା ରଣକ୍ଷେତ୍ରେ ନ କରି ବିଳମ୍ବ। ହଁ, ପ୍ରବେଶିବା ରଣକ୍ଷେତ୍ରେ ନ କରି ବିଳମ୍ବ।
କୁହ, କୁହ ଲଙ୍କପତି, କିଏ ଏ ଯୋଦ୍ଧା? ମାୟାବୀ କି ପରାକ୍ରମୀ, କରନ୍ତୁ ପ୍ରକାଶ। କୁହ, କୁହ ସଖା, କୁହ।
ଆହେ ପୁରୁଷ ଉତ୍ତମ ଅଟେ ମହାପରାକ୍ରମୀ ସେହି ଯାକୁ ଧ୍ୟାନ। ଆହେ ପୁରୁଷ ଉତ୍ତମ। ପୂର୍ବେ ଅତି ମହାକାୟ ତୁମ୍ଭ ବାଣେ ହେଲା କ୍ଷୟ। ପୂର୍ବେ ଅତି ମହାକାୟ ତୁମ୍ଭ ବାଣେ ହେଲା କ୍ଷୟ। ହେ ପାପିଷ୍ଠ ତୁଳ ଜଙ୍ଘ ତାହାର ନନ୍ଦନ, ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବା ଏ ଅଧମ। ରାବଣ ଆଗରେ ପଣ କରିଥିବା ଏ ଅଧମ। ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପାରଙ୍ଗମ, ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ବୁଝିବାର ଏହା ସଙ୍ଗେ ସାବଧାନେ ବୁଝିବାର
ଯାଅ, ଯାଅ ମିତ୍ରବର, ସୈନ୍ୟଙ୍କୁ ପଠାଅ ସମର ପ୍ରାଙ୍ଗଣ। ବିନାଶ କରିବି ମୁହିଁ ସେଇ ଦୈତ୍ୟକୁ, ନ ରଖିବେ କେହି। ହଁ ସଖା, ବିନାଶ କରିବି ସେ ପାପିଷ୍ଠ ଦୈତ୍ୟକୁ। ଆସ, ଆସ ସର୍ବେ, ପ୍ରବେଶ ହୋଇବା ସମର ପ୍ରାଙ୍ଗଣେ। ଆସ, ଆସ ରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଜୟ ଜୟ ଶ୍ରୀରାମ।